ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କାମ କଲେ ଆପଣଙ୍କର ଘରେ ଅଶାନ୍ତି ଦୂରେଇ ଯାଇ ଶାନ୍ତି ଫେରିଆସେ। ପ୍ରଥମ କଥା, ସପ୍ତାହରେ ଆପଣ ଗୋଟିଏ ଦିନ ଲୁଣ ମିଶା ପାଣିରେ ଆପଣଙ୍କର ଘରକୁ ପୋଛନ୍ତୁ। ତା ସହିତ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ତା ସହିତ ଆପଣ କ'ଣ କରିବେ, ଘରର ସ୍ତ୍ରୀ ଲୋକମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ଛାଡ଼ିବା ଦରକାର ଏବଂ ବିଛଣା ଛାଡ଼ିବା ମାତ୍ରେ 3ଟି କର୍ପୂର ଦାନାକୁ ଘରର ବାହାରେ ଜଳାଇ ଦିଅନ୍ତୁ। ଏହାଦ୍ୱାରା ବହୁତ କିଛି ନେଗେଟିଭ ଏନର୍ଜି ଘରୁ ଦୂରେଇ ହେଇଯାଇଥାଏ। ତା ସହିତ ପ୍ରତ୍ୟେକ ଅମାବାସ୍ୟାରେ ଘରର ଐଶାନ୍ୟ କୋଣରେ 3ଟି ରାଶି ତେଲର ଦୀପ ଜଳାଇ ଦିଅନ୍ତୁ। ଦେଖିବେ ଘରେ ନିଶ୍ଚିତ ଭାବେ ସୁଖ ଶାନ୍ତି ଫେରି ଆସିବା ସହିତ ସମସ୍ତ ପ୍ରକାର ବାସ୍ତୁଦୋଷ ମଧ୍ୟ ଦୂର ହେବ। ଇଏ ଥିଲା ଏକ ଛୋଟିଆ ଟିପ୍ସ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।